ଗତକାଲି ଦୀପାବଳିର ବାଣଫୁଟା ପରେ ଆଜି ସକାଳେ ଦିଲ୍ଲୀର ପ୍ରଦୂଷଣ ବେଶ୍ ବଢ଼ିଯାଇଛି। ରାଜଧାନୀର ଅଧିକାଂଶ ଅଞ୍ଚଳ ଧୂଆଁମିଶା କୁହୁଡ଼ି ସ୍ମଗ୍ ଚାଦରରେ ଘୋଡ଼ାଇ ହୋଇପଡ଼ିଛି। ରାତି ୮ଟାରୁ ୧୦ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅନେକ ସ୍ଥାନରେ ସମୟସୀମା ଉଲ୍ଲଂଘନ କରି ଲୋକ ବାଣ ଫୁଟାଇଛନ୍ତି। ଏସବୁ ସ୍ଥାନରେ ପୋଲିସ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି। ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଏପରି ବେଖାତିର କରିବା ନେଇ ପ୍ରଶ୍ନ ଉଠିଛି। ଏପଟେ ବାୟୁ ପ୍ରଦୂଷଣ ସ୍ଥିତି ସଙ୍କଟଜନକ ହୋଇପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅନୁଯାୟୀ କାଲି ରାତି ୮ଟା ପରେ ଏୟାର କ୍ବାଲିଟି ଇନଡେକ୍ସ ବଢ଼ିଯାଇଥିଲା। କିଛି ସ୍ଥାନରେ ଅତି ବିପଦଜନକ ଭାବରେ ୯୦୦ ଅଙ୍କ ଛୁଇଁଛି। ରାତି ୮ଟାପରେ ପିଏମ୍ ୨.୫ ଏବଂ ପିଏମ ୧୦ କଣିକା ମାତ୍ରା ଖୁବ୍ ବଢ଼ିଯାଇଥିଲା। ଆଜି ଦ୍ବିପ୍ରହର ପରେ ହିଁ ସ୍ଥିତି ସୁଧୁରିପାରେ। ପ୍ରଦୂଷଣକୁ ନଜରରେ ରଖି ନଭେମ୍ବର ୧୦ ଯାଏଁ ବିଭିନ୍ନ କଟକଣା ଲଗାଯାଇଥିଲା। ତେବେ ସ୍ଥିତି ନ ସୁଧୁରିଲେ କଟକଣା ଆହୁରି କଠୋର ହୋଇପାରେ। ଘରୋଇ ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିପାରେ।